ଭବାନୀପାଟଣା ବ୍ଲକ ଅଧୀନସ୍ଥ ଚହଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତପସ୍ୱିନୀ ସାହୁଙ୍କୁ ସମସ୍ତ ବୁଦ୍ଧିଜୀବୀ ରାଜନୀତି ମହଲରେ ପ୍ରଶଂସାର ଶ୍ରେୟ ଛୁଟୁଛି। ଦାୟିତ୍ୱ ଗ୍ରହଣର ପ୍ରଥମ ଦିବସରୁ କାର୍ଯ୍ୟ ଆରମ୍ଭ କରିବା ଚର୍ଚ୍ଚାର ବିଷୟ ସାଜିଛି। ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ରଖି ଗାଁରେ ଭତ୍ତା ଦିଆଯାଉଛି। ବିକଳାଙ୍ଗ, ବୃଦ୍ଧ ବିଧବାଙ୍କ କଷ୍ଟ ଦୂର ହେଇଛି। ପଞ୍ଚାୟତକୁ ଯାଇ ଭତ୍ତା ଗ୍ରହଣରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଖରାଦିନେ ଜଳ ସଙ୍କଟ ଦୂରେଇବା ପାଇଁ ନିଜେ ଉପସ୍ଥିତ ରହି ପୋଖରୀ ଖୋଳାଇ ଗାଧୁଆ ପାଣିର ସୁବ୍ୟବସ୍ଥା କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ଶବ ନ ଉଠୁଣୁ ହିତାଧିକାରୀଙ୍କ ଘରକୁ ଯାଇ ଶବ ସତ୍କାର ପାଇଁ ସହାୟତା ରାଶି ପ୍ରଦାନ କରିବା ଲୋକଙ୍କ ହୃଦୟସ୍ପର୍ଶୀ ଦରଦୀ ବନ୍ଧୁର ପରିଚୟ ମିଳିଛି। ପ୍ରଥମ ମାସରୁ ତତ୍ପରତାର ସହ ଏତେ କାର୍ଯ୍ୟ କରିବା 4000 ଭୋଟର ଥିବା ପଞ୍ଚାୟତବାସୀ ଆଗକୁ ଦୃଢ଼ ବିକାଶର ଆଶା ପ୍ରକଟ କରିଛନ୍ତି। Bureau report, Sangram TV.
ଗାଁରେ ହେଲେ ତ ଭଲ ସବୁ। ଆମେ ଯାଇକରି 5 କୋଶ କୋଷେକ ରାସ୍ତାକେ ଯାଇକରି ଆନି ଯାଉଥିଲୁ। ସେଟା ଏଇଟା ଅତି ଭଲ। ଖରା ତ ବୁଢ଼ା ବୁଢ଼ୀ ମାନେ ନେଇ ଯାଇପାରୁ ବୋଲିକରି ଏଇଟା ତ ଭଲ ହେଲା। ଏଇଟା ନାଇଁ କଷ୍ଟରେ ଚାଲି ଯାଉଥିଲୁ।
ଖୁବ୍ କଷ୍ଟରେ।
ଚହଗାଁ ପଞ୍ଚାୟତରୁ ଆମକୁ ସରପଞ୍ଚ ଆଜ୍ଞା ଯେତେବେଳେ ଇଲେକ୍ସନ୍ ହେଇନଥିଲା, ସେତେବେଳକେ କହିଥିଲେ ଯେ ଆମେ ଦେବୁ ବୋଲିକିନା, ଗାଁ ଗାଁ ବୁଲିକିନା ଭତ୍ତା ଦେବୁ ବୋଲିଥିଲେ। ଆମେ ଯାଉଥିଲୁ ପଞ୍ଚାୟତକୁ, ବହୁତ ଦୁଃଖ ହେଉଥିଲା ଆଉ ବହୁତ ମାନେ କଷ୍ଟ ଚାଲିକିନା ଯିବା ପାଇଁ। ବେଶୀ ନହେଲେ ବି ତ 4 କିଲୋମିଟର ଦୂର ନା, ସେଥିପାଇଁ ଆପଣ ଗାଁ ଗାଁକୁ ଦେଉଛନ୍ତି ଯେତେବେଳେ, ବହୁତ ବହୁତ ଧନ୍ୟବାଦ ଲାଗୁଛି।
ଇଲେକ୍ସନ ଆଗରୁ କଥା ଦେଇଥିଲେ ସରପଞ୍ଚ ମ୍ୟାଡ଼ାମ।
ହଁ, ସେଇଟା ପୂରଣ କଲେ।
ଆଉ ପୂରଣ କଲେ।
ଆମେ ହ୍ୟାଣ୍ଡିକ୍ୟାପ୍ ଲୋକ ବୁଲି ଚାଲି ନେଇ ପାରବାର ମହାପ୍ରଭୁ ପଞ୍ଚାୟତକେ ଯାଇକରି କେତେ ଗୁଲଗୁଲା ହଉଥିଲୁ। ଆଉ ଚୌଗାଁରେ ସରପଞ୍ଚ ହେଲା ବେଲେ ଆମକେ ଘରକେ ଭତ୍ତା ଆନି ଦେଉଛେ, କେଡ଼େ ଧନ୍ୟବାଦ କଥା। ଆପଣଙ୍କୁ ନମସ୍କାର।